ସାମ୍ବାଦିକ ସଂଗଠନ ଓୟୁଜେ'ପକ୍ଷରୁ ପାଳିତ ହେଲା ବିଜୟ ଦିବସ। କାର୍ଗିଲ ଯୁଦ୍ଧରେ ବୀର ଶହୀଦଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ସାମ୍ବାଦିକ ସଂଗଠନ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବା ଓୟୁଜେ ବାଲେଶ୍ୱର ଶାଖା ପକ୍ଷରୁ କାର୍ଗିଲ ବିଜୟ ଦିବସ ପାଳିତ ହୋଇଯାଇଛି। ଏନେଇ ବାଲେଶ୍ୱର ସହରର ଶହୀଦ ପାର୍କରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦେଶ ମାତୃକାର ସେବାରେ ଜୀବନକୁ ଉତ୍ସର୍ଗ କରିଥିବା ଶହୀଦ ବୀର ଯବାନଙ୍କ ବଳିଦାନ କେବେ ବି ବ୍ୟର୍ଥ ଯିବ ନାହିଁ ବୋଲି ସଦସ୍ୟମାନେ ଏଥିରେ କହିଥିଲେ। ସଂଗଠନର ଜିଲ୍ଲା ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, କାଉନସିଲର ସଞ୍ଜୀବ କୁମାର ଦାସ ଓ ପୌରପାଳିକା ସ୍ୱାସ୍ଥ୍ୟ ପରିଦର୍ଶକ କମଲ ପାତ୍ର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଜିର ଦିବସରେ ଭାରତର ସୈନ୍ୟବାହିନୀ କାର୍ଗିଲ ଯୁଦ୍ଧରେ ଭାରତକୁ ବିଜୟ ହାସଲ କରାଇଥିଲେ। 1999 ମସିହାରେ ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କାର୍ଗିଲଠାରେ ଯେଉଁ ଯୁଦ୍ଧ ହୋଇଥିଲା, ଯଦିଚ ଯୁଦ୍ଧ ବେଶ କିଛି ଦିନ ଚାଲିଥିଲା, କିନ୍ତୁ ଶେଷରେ ଭାରତ ହିଁ ବିଜୟ ହାସଲ କରିଥିଲା। ସେଥିପାଇଁ ଭାରତର ଯେଉଁ ବୀର ସୈନିକମାନେ ଯେଉଁମାନେ ସେଥିରେ ଶହୀଦ ହେଇଛନ୍ତି, ତାଙ୍କ ପ୍ରତି ନିଶ୍ଚିତ ଭାବରେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି ଏବଂ ଯେଉଁମାନେ ସାହସର ସହିତ ଲଢ଼ି ଭାରତର ମାତୃଭୂମି ପାଇଁ, ଦେଶ ପାଇଁ, ଯେଉଁମାନେ ଭାରତର ଅଖଣ୍ଡତାକୁ ବଜାଇ ରଖିବା ପାଇଁ ବୀରପଣର ପାରଦର୍ଶିତା ଦେଖାଇଥିଲେ, ନିଶ୍ଚିନ୍ତ ତାଙ୍କୁ ମୁଁ ସଲାମ କରିବି। ଏବଂ ଯୁବପିଢ଼ି ଏହି କାର୍ଯ୍ୟରେ ଅନୁପ୍ରାଣିତ ହୁଅନ୍ତୁ, ଦେଶ ପାଇଁ, ଜାତି ପାଇଁ, ମାତୃଭୂମି ପାଇଁ ସମସ୍ତେ ସବୁବେଳେ ଆଗଭର ହୁଅନ୍ତୁ ଏବଂ କାର୍ଗିଲ ଦିବସ ବିଷୟରେ ସମସ୍ତେ ଜାଣିବା ଦରକାର ଏବଂ କିଭଳି ସୈନ୍ୟବାହିନୀ ଆମକୁ ରକ୍ଷା କରିଥିଲେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବାର ଆବଶ୍ୟକତା ଅଛି। ଆଜିର ଏହି ପବିତ୍ର ଦିବସରେ ମୁଁ ସେହି ବୀର ସୈନିକମାନଙ୍କୁ, ତାଙ୍କ ପରିବାର ବର୍ଗଙ୍କୁ, ସମସ୍ତଙ୍କୁ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ
ଆଜିକା ଆମର ଓଡ଼ିଶା ୟୁନିୟନ ଜର୍ଣ୍ଣାଲିଷ୍ଟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଏଇ ଯେ କାର୍ଗିଲ ଦିବସକୁ ସେମାନେ ଅନୁସରଣ କରିକି ସବୁଦିନ ପରି, ସବୁ ବର୍ଷ ପରି ଯେଉଁ ପ୍ରୋଗ୍ରାମ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ଆଗାମୀ ଯୁବପିଢ଼ିଙ୍କର ନେତୃତ୍ୱର ଆମ ଭାରତବର୍ଷର ବୀରମାନଙ୍କୁ ଯେଉଁ ଶ୍ରଦ୍ଧାଞ୍ଜଳି ଆଉ ସାହସ ଦେବା ପାଇଁ ମୁଁ ଉଲ୍ଲେଖ କରୁଛି।
ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ଆମେ କାର୍ଗିଲ ବିଜୟ ଦିବସ ପାଳନ କରୁଛୁ। ଏହି ବିଜୟ ଦିବସ ପାଳନ କରିବା ଉଦ୍ଦେଶ୍ୟ ହେଉଛି ଆଗାମୀ ଯୁବପିଢ଼ିଙ୍କୁ କାର୍ଗିଲ ବିଜୟ ଦିବସ ବିଷୟରେ ସଚେତନ କରିବା। ଆମର ସେନାବାହିନୀ ଭାରତବର୍ଷର ସ୍ୱାଧୀନତା ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଯେଭଳି ପାକିସ୍ତାନ ସେନା ସହିତ ଯୁଦ୍ଧ କଲେ ଏବଂ କାର୍ଗିଲରେ ଆମକୁ ବିଜୟ ଆଣିଦେଲେ, ସେହି ବୀରତ୍ୱ ସାହସ ବିଷୟରେ ଯୁବ ସମାଜକୁ ଅବଗତ କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ତେଣୁ ଏଇଥିପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆପଣଙ୍କ ମନେ ଥିବ, 1999 ମସିହା ମେ 3 ତାରିଖ ଦିନ ଆରମ୍ଭ ହୋଇଥିବା ଯୁଦ୍ଧ ଆଜିର ଦିନରେ ଜୁଲାଇ 26 ତାରିଖ ଦିନ ଶେଷ ହୋଇଥିଲା। 2 ମାସ 3 ସପ୍ତାହ 2 ଦିନ ଧରି ଯୁଦ୍ଧ ଚାଲିଥିଲା। ଏହି ଯୁଦ୍ଧରେ ଭାରତୀୟ ସେନା ନିଜର ପରାକାଷ୍ଠା, ସାହସ, ଧୈର୍ଯ୍ୟ ଦେଖାଇ ଆମକୁ ବିଜୟ ଆଣିଦେଲେ ଆମ ହାତରେ। ଆମେ ପାକିସ୍ତାନ ସୈନ୍ୟକୁ ପରାସ୍ତ କଲେ। ଆମେ ଆଜି ସ୍ୱାଧୀନ ଭାରତବର୍ଷର ଆମ ସାର୍ବଭୌମତ୍ୱ ବଜାୟ ରଖିଛନ୍ତି। ଜାମ୍ମୁ କାଶ୍ମୀରରେ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ତାହା ଆମକୁ ଶିକ୍ଷା ଦେଲା ଯେ ଆମେ ବିଜୟ ଲାଭ କରିବା। ଏଣୁ ଆଜି ଯେଉଁ ଅପରେସନ୍ ସିନ୍ଦୁର ବିଜୟ ତାର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ। ସେହିଭଳି ଆମ ସେନାବାହିନୀକୁ ମନୋବଳକୁ ସୁଦୃଢ଼ କରିବା ପାଇଁ, ଆମେ ଭାରତୀୟମାନଙ୍କ ମଧ୍ୟରେ ଏଇ ଜାତି ପ୍ରେମ, ଜାତୀୟତା ଭାବ ଜାଗ୍ରତ କରିବା ପାଇଁ ଆମେ ଏଇଭଳି କାର୍ଯ୍ୟକ୍ରମ ଆୟୋଜନ କରିଛୁ।
ଆମେ ଆଜି ଖୁସି ଅନୁଭବ କରୁଛେ ଯେ କାର୍ଗିଲର ଯେତିକି ସୈନ୍ୟ ନିହତ ହେଇଥିଲେ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ତ ଧନ୍ୟବାଦ ଏଇ ଓୟୁଜିର ୟୁନିୟନର ସଭାପତି ଆଉ ସମସ୍ତ କର୍ମକର୍ତ୍ତାଙ୍କୁ ଯେ ସବୁବେଳେ ସବୁ କଥାକୁ ନେଇକି ଆଗରେ ଥାନ୍ତି ଆଉ ଏରକମ କାର୍ଯ୍ୟକ୍ରମ ପାଳନ କରନ୍ତି। ଆଉ ଆମ ସାଙ୍ଗରେ ଯେଉଁମାନେ ସବୁ ଆଜି ଯୋଗ ଦେଇଛନ୍ତି, ଶତ୍ରୁଘ୍ନ ସାର୍, ବହୁତ ବହୁତ ଧନ୍ୟବାଦ। ଆଉ ସଞ୍ଜୀବ ଏବଂ ଆମର କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇକି ଏତିକିରେ ମୋ ଭାଷଣ ଦେଉଛି।
ସଂଗଠନର ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ, ବରିଷ୍ଠ ସଦସ୍ୟ ଲକ୍ଷ୍ମୀଧର ଗାଣ, କହ୍ନେଇଚରଣ ପ୍ରଧାନ, ଶେଖ ନଜିମ, ଆଜିମ ବାଲେଶ୍ୱରୀ, ଜିତେନ୍ଦ୍ର ମହାନ୍ତି, ସୋମନାଥ ସାହୁ ପ୍ରମୁଖ ଯୋଗଦେଇ କାର୍ଗିଲ ଯୁଦ୍ଧର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଟାଉନ ସଂଯୋଜକ ହାଇଦର ଖାଁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଦେଇଥିବା ବେଳେ ବରିଷ୍ଠ ସଦସ୍ୟ ଅଜିତ କୁମାର ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। BSc nursing, GNM, D Pharm course ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Welcome to Pratiksha Fertility and IVF Clinic, Baleshwar, where hope turns into joy.
We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।